ଅକ୍ଷୟ ତୃତୀୟା ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥକାଠ ହେଲା ଅନୁକୂଳ। ରାଇରଙ୍ଗପୁର, 20/4/2026। ଆଜି ପବିତ୍ର ଅକ୍ଷୟ ତୃତୀୟା। ସାରା ଓଡ଼ିଶାରେ ଚାଷୀକୂଳ ଉତ୍ସବ ମୁଖର। ଉକ୍ତ ଦିନ ଚାଷୀ ନିଜ ବିଲରେ ଅଖିମୁଠି ବିହନ ବୁଣି ମା ଲକ୍ଷ୍ମୀଙ୍କୁ ପୂଜା ଏବଂ ଆରାଧନା କରିଥାନ୍ତି। ଏହା ସହିତ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଦିନ ଆରମ୍ଭ ହେବା ସହିତ ରଥକାଠ ଅନୁକୂଳ ହୋଇଥାଏ। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଏହି ପର୍ବର ବିଶେଷ
ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟିର ଏକ ଗରିମାମୟ ବୈଠକ ସଫଳତାର ସହିତ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି କରାଯାଇଥିଲା। ବୈଠକରେ ଜିଲ୍ଲା ସଭାପତି ଜଗନ୍ନାଥ ସାରକା, ସୁଧୀର କୁମାର ଦାସ, ଅନୁସୟା ମାଝୀ, ରଘୁନାଥ ଗୋମେଙ୍ଗ, ସରସ୍ୱତୀ ମାଝୀ, ପି ଗୌରୀଶଙ୍କର ରାଓ, ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ସମସ୍ତ ବ୍ଲକର ସଭାପତି, ସମ୍ପାଦକ, କର୍ମୀମାନଙ୍କ ସହିତ ବୃହତ୍ ସଂଖ୍ୟକ ଉପସ୍ଥିତି ଦେଖିବାକୁ ମିଳିଥିଲା। ବୈଠକରେ ଜିଲ୍ଲାରେ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବା, ତଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କୌଶଳ ନିର୍ଦ୍ଧାରଣ ନେଇ ଗଭୀର ଆଲୋଚନା ହୋଇଥିଲା। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ସୃଜନ 2026 ମହାସମାରୋହରେ ଉତ୍ସାହର ସହିତ ପାଳିତ ହେଉଛି। ଏ ଅବସରରେ ରାୟଗଡ଼ା ବିଧାୟକ ଶ୍ରୀ କାଡ୍ରାକା ଆପ୍ପଲସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ doctor Saraswati Ray, PG council chairman P Arun Kumar ଉପସ୍ଥିତ ରହିଥିଲେ। ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳନ କଲ୍ୟାଣ ମଣ୍ଡପଠାରେ ଆମ୍ବେଦକର ଆୟୋଜକ କମିଟି ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ କମିଟିର ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ପାତ୍ରଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଟି ସମାଜର ବ୍ଲକର ସଭାପତି ଶ୍ରୀଯୁକ୍ତ ସଦାଶିବ ନାୟକ, ନିମନ୍ତ୍ରିତ ଅତିଥିବୃନ୍ଦ, ସ୍ଥାନୀୟ ଅଞ୍ଚଳରୁ ଶହ ଶହ ସଦସ୍ୟ ସଦସ୍ୟାମାନେ ଯୋଗଦାନ କରି ସଭାକୁ ସଫଳତା କରାଇଥିଲେ। ସଦାନନ୍ଦ ବିଶ୍ୱାଳ, Bureau report, news Odisha TV. Rayagada ସ୍ୱୟଂଶାସିତ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ସୃଜନ 2026 ମହାସମାରୋହରେ ଉତ୍ସାହର ସହିତ ପାଳିତ ହେଉଛି। ଏ ଅବସରରେ ରାୟଗଡ଼ା ବିଧାୟକ ଶ୍ରୀ କାଡ୍ରାକା ଆପ୍ପଲସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ doctor Saraswati Ray, PG council chairman P Arun Kumar ଉପସ୍ଥିତ ରହିଥିଲେ।